କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ୱାର୍ଡ ସୁଲେଇଖମାର ଗ୍ରାମବାସୀ ବିଭିନ୍ନ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିକାଶ ଅପହଞ୍ଚ ହୋଇଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୁଣ୍ଡିଚା ସାହି ହାଟ ସାହି ନିକଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ତେବେ ପ୍ରଥମେ ଏକ ମାସ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ଆରମ୍ଭ ହୋଇଥିଲା। ଆଜକୁ 7 ବର୍ଷ ହେଲାଣି ସୁଲେଇଖମାର ଗାଳା ସାହି ଓ ମଝି ସାହି, ଉପର ସାହି, ଭୁଆଁ ସାହିର ମାନସିଂ ମୁଣ୍ଡା ଏବଂ ଶିବ ମୁଣ୍ଡାଙ୍କ ଘର ପାଖରେ ପାଇପ୍ ଫାଟି ଯାଇଥିବାରୁ ପାଣି ବୋହିଯାଉଛି। ଫଳରେ ଆଗକୁ ପାଣି ଯାଇପାରୁନି। ଗ୍ରୀଷ୍ମ ପ୍ରଭାବରେ ଜଳସ୍ତର ହ୍ରାସ ପାଉଥିବାରୁ ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିରେ ଥିବା ନଳକୂଅରୁ ଯଥେଷ୍ଟ ପାଣି ବାହାରୁ ନଥିବାରୁ ବସବାସ କରୁଥିବା 12ଟି ପରିବାର 60ରୁ ଉର୍ଦ୍ଧ୍ୱ ଲୋକେ ରୋଷେଇବାସ ଓ ଖାଇବା ପିଇବା ପାଇଁ ଭାରି ହଇରାଣ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେଉଛି। ଏହାଛଡ଼ା ପ୍ରତ୍ୟେକ ଘରେ ମାଗଣା ବିଦ୍ୟୁତ୍ ସେବା ଗାଁରେ ପହଞ୍ଚିନି। ଲୋକେ ରାତିରେ ଲଣ୍ଠନ ଜାଳି ରହୁଥିବା ଜଣାପଡ଼ିଛି। ସନ୍ଧ୍ୟା ହେଲେ ରାସ୍ତାଘାଟ କିଟିମିଟ ଅନ୍ଧାର। ସାହିରେ ଥିବା ଗୋଟିଏ ସୌର ଚାଳିତ ଲାଇଟ୍ ଅଚଳ ହୋଇଯାଇଛି। ମରାମତି କରାଯାଉନଥିବାରୁ ଲୋକେ ଘରୁ ପଦାକୁ ବାହାରିବାକୁ ଭୟଭୀତ ହେଉଛନ୍ତି। ନିକଟରେ ମୋହନ ଗୁମ୍ଫା ଜଙ୍ଗଲ ଥିବାରୁ ସନ୍ଧ୍ୟା ହେଲେ ହାତୀ, ଭାଲୁ, ଶିଆଳ ଆଦି ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାରୁ ଲୋକେ ବସବାସ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ପରିମଳ ଯୋଜନା ମଧ୍ୟ ଅପହଞ୍ଚ ହୋଇପଡ଼ିଛି। ସରକାରୀ ଶୌଚାଳୟ ନଥିବାରୁ ଲୋକେ ଖୋଲା ସ୍ଥାନରେ ମଳତ୍ୟାଗ କରିବା ଦ୍ୱାରା ଡାଇରିଆ ଭଳି ଅଜଣା ରୋଗରେ ଲୋକେ ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏକାଧିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ମଧ୍ୟ କରାଯାଇଛି। ଝାଟିମାଟି ବିପଦ ସଂକୁଳ ଭଙ୍ଗା କୁଡ଼ିଆ ଘରେ ପରିବାର ରହୁଛନ୍ତି। ଏସବୁ ନେଇ ପୌରପାଳିକା ଅଧିକାରୀ ସମେତ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଶୁକୁରା ମୁଣ୍ଡା, ଅମୃତି ନାୟକ, ସଞ୍ଜୟ ନାୟକ, ବାହାଦୁଲା ମୁଣ୍ଡା, ଚଞ୍ଚଳା ନାୟକ, ଅର୍ଜୁନ ମୁଣ୍ଡା, ଗାଉ ମୁଣ୍ଡା, ମିଥୁନ ମୁଣ୍ଡା ପ୍ରମୁଖ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଟ୍ୟାପ୍ ଫାଟି ଯାଇଛି କହୁଛନ୍ତି ତ ତଳ ଆଡ଼େ, ଆଉ ଉପରକୁ ଆସୁନାହିଁ ପାଣି, ଛାଡ଼ି ଦେଇଛନ୍ତି ପୁରା। ଟ୍ୟାପ୍ ବି ବନ୍ଦ ବାନ୍ଦ କରୁନାହାନ୍ତି। ଉପରକୁ ଟୋଟାଲ୍ ପାଣି ଆସୁନାହିଁ। ଆଉ ଖାଲି ନା କ'ଣ ଏଇ ଗାଡ଼ିରେ ଆଣିଦେଉଛି ପାଣି, ନା ଡେଲି ବ୍ୟବହାର କରୁଛନ୍ତି ଖରା ଦିନଟା।
ହେଲାନି 7 ବର୍ଷ କେତେ।
କ'ଣ ଅସୁବିଧା ହେଇଛି, ପାଣି ଆସୁନି?
ଆଉ ପାଇପ୍ ଫାଟି ଯାଇଛି ନା କିସ କେମିତି। ଆଉ 15 ଦିନ ପାଣି ଆସିଲା, ତେଣିକି ଆଉ ଆସିଲା ନାହିଁ। ଆଉ ନାଇଁ ବେଳେ ଆଉ ଅଫିସ୍କେ ଗେନୁ, ଅଫିସରେ 300 ଲେଖା ଡିପୋଜିଟ୍ କନୁ। ନଳଟାରେ 150, ପାଣିଟାରେ 150, ଏମିତି 300 ଟଙ୍କା ଡିପୋଜିଟ୍ କରି ଆସିଛୁ। ପରେ ପାଣି ଆସିଲା ନାହିଁ, ପୁରା ଟୋଟାଲି ବନ୍ଦ ହେଇଗଲା।
ଏବେ ପାଣି କେଉଁଠୁ ବ୍ୟବହାର କରୁଛନ୍ତି?
ଆଉ ଟ୍ୟୁବୱେଲ୍ ପାଣି, ଟ୍ୟୁବୱେଲ୍ ପାଣି ଖାଉଛୁ, ଗାଡ଼ିଆ ପାଣି ଖାଉଛୁ।
ଆଉ ଚେୟାରମ୍ୟାନ୍ ଆପଣଙ୍କର କାଉନସିଲର ଅଭିଯୋଗ କରିଥିଲେ ତାଙ୍କ ପାଖରେ?
ହଁ, ବହୁତ ଥର କରିଛୁ।
ଶୁଣୁନାହାନ୍ତି କେହି?
ଶୁଣୁନାହାନ୍ତି। ହଁ ହଁ, ଆସିବ ବୋଲି ଦେଉଛି, ଘରକୁ ଗଲେ ଚୁପଚାପ ହେଇ ରହିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।